ଅପରାଧୀକୁ ସଂରକ୍ଷଣ ଦେଉଛି କିଏ? ପାରଳା ପୁଲିସ ହାୟ, ପାରଳା ପୁଲିସ ହାୟ। ଭାରତ ମାତା କି, ଭାରତ ମାତା କି।
ଭାରତୀୟ ଜନତା ପାର୍ଟି ଶାନ୍ତିରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ 4 ମାସ ହେଲାଣି ରାଜ୍ୟରେ ଗତିଶୀଳ ଅଛି। ନବୀନ ବାବୁଙ୍କ ସରକାରର ଯେଉଁ କାର୍ଯ୍ୟକ୍ରମ ଥିଲା, ନବୀନ ବାବୁଙ୍କର ଚେଲା ଚାମୁଣ୍ଡାମାନେ ଯେଉଁ ଗୁଣ୍ଡାରାଜ କରୁଥିଲେ, ଯେଉଁ ଦୁର୍ନୀତି କରୁଥିଲେ, ମିଠା ମହୁରେ ଥାନାଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ପାଣ୍ଡୁରାମ ପର୍ଯ୍ୟନ୍ତ ଯେଉଁ ଚାଲିଥିଲା ମିଠା ବଣ୍ଟନ, ମହୁ ବଣ୍ଟନ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ, ବିଧାୟକ ଅଶୋକ ମହାନ୍ତି ଆସିଲା ପରେ ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଦୁର୍ନୀତି ବନ୍ଦ ହୋଇଯାଇଛି, ଠିକାଦାରୀ ବନ୍ଦ ହୋଇଯାଇଛି। ତ ଔଷଧ ବିକଳରେ ତାଟିଆ କାମୁଛନ୍ତି ବର୍ତ୍ତମାନ ବିଜେଡ଼ି କର୍ମୀ। 27 ତାରିଖ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଫଳକକୁ ଭାଙ୍ଗିବା, ସାମ୍ବାଦିକକୁ ଆକ୍ରମଣ କରିବା, ସାଧାରଣ ଭାରତୀୟ ଜନତା ପାର୍ଟିର କର୍ମୀକୁ ଆକ୍ରମଣ କରିବା, ଏହା ଅତୀତରେ କେବେ ଘଟିନଥିଲା। କିନ୍ତୁ ଘଟୁଛି ଏଇଥିପାଇଁ ଯେ ଲୋକ ପରିବର୍ତ୍ତନ କଲେ, ସେମାନେ ଲୋକମାନଙ୍କ ସହିତ ନାହାନ୍ତି। ଏ ପୋଲିସ ମଧ୍ୟ ଲୋକମାନଙ୍କ ସହିତ ନାହିଁ, ଅଛି କ୍ଷମତାଶାଳୀ ପାଣ୍ଡୁରାମଙ୍କର ଏଜେଣ୍ଡା ଭାବରେ ଏମାନେ ବସିଛନ୍ତି ଏଠି। ସେଠି ଚାଲିଛି ଦୁର୍ନୀତିକୁ ସମର୍ଥନ। 3 ଦିନ ବିତିଗଲାଣି ଏଫଆଇଆର୍ ଦେବାର, ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ପାରିଲା ନାହିଁ। ତାହେଲେ ପୋଲିସକୁ ପ୍ରଶ୍ନ କରିବାର ଆବଶ୍ୟକତା ଅଛି ଯେ ସେମାନେ ଯେଉଁ ଘଟଣା ଘଟେଇଲେ ତାହା ଅନ୍ୟାୟ ନ୍ୟାୟ କି? ସରକାରୀ ଢଙ୍ଗରେ, ସରକାରୀ କ୍ଷମତାରେ, ସରକାରୀ ଶାସନ ପ୍ରଣାଳୀରେ ସେ କାମ କରିଛନ୍ତି କି? ଯଦି ଅନ୍ୟାୟ କରିଛନ୍ତି, ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରୁନି, ତା କାର୍ଯ୍ୟକ୍ରମ କରୁନାହିଁ। ତେଣୁ ଆମେ ଆସିଛୁ ଥାନାକୁ ଘେରାଉ କରି ସାଧାରଣ ଜନତାକୁ ରକ୍ଷା କରିବୁ, ସାମ୍ବାଦିକକୁ ତାର କାମ କରିବା ପାଇଁ ସୁରକ୍ଷା ଦେବୁ ଏବଂ ଭାରତୀୟ ଜନତା ପାର୍ଟି କର୍ମୀକୁ ସୁରକ୍ଷା ଦେବୁ ଯେ ଆଗାମୀ ଦିନରେ ଗୁଣ୍ଡାରାଜ ଚଳିବ ନାହିଁ, ସ୍ୱଚ୍ଛ ଶାସନ ଚାଲିବ, ଗତିଶୀଳତା ଚାଲିବ ଏବଂ ନିର୍ମଳ ଶାସନ, ମୋହନ ସରକାରଙ୍କ ଶାସନ, ବିଧାୟକ ଅଶୋକ ମହାନ୍ତିଙ୍କର ଶାସନ ନିର୍ମଳ ହେବ, ଗତିଶୀଳ ହେବ, ସ୍ୱଚ୍ଛ ହେବ ଏବଂ ଦୁର୍ନୀତିମୁକ୍ତ ହେବ। ତା କାମ ତାକୁ ଚେତେଇ ଦେବା ପାଇଁ ଆମେ ଆଜି ଥାନାକୁ ଘେରାଉ କରୁଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ। ଯଦି ଭାରତୀୟ ଜନତା ପାର୍ଟିର କୌଣସି କର୍ମୀକୁ ଆଘାତ ହୁଏ, ସାମ୍ବାଦିକକୁ ଆଘାତ ହୁଏ, ସାଧାରଣ ନାଗରିକକୁ ଆଘାତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ ନାହିଁ। ସାରା ରାଜ୍ୟରେ ତାର କାର୍ଯ୍ୟକ୍ରମ ଜାରି ରଖିବ।